ସତ୍ୟଯୁଗରେ ସାବିତ୍ରୀ ତାଙ୍କ ସ୍ୱାମୀଙ୍କୁ ଯମରାଜଙ୍କ ପାଖରୁ ନିଜର ନିଷ୍ଠା ଓ ଧୈର୍ଯ୍ୟ ବଳରେ ଛଡ଼ାଇ ଆଣିଥିଲେ। ଆଜି ବି ସେ ପୁରାଣ ବର୍ଣ୍ଣିତ କଥା ଅନୁସାରେ ସ୍ୱାମୀର ଦୀର୍ଘ ଜୀବନ, ସୁସ୍ଥ ଜୀବନ କାମନା କରି ପ୍ରତ୍ୟେକ ସଧବା ନାରୀମାନେ ଜ୍ୟେଷ୍ଠ ଅମାବାସ୍ୟା ଦିନ ଘରର ଇଷ୍ଟଦେବୀ ମା ବୃନ୍ଦାବତୀ ଓ ବିଭିନ୍ନ ଦେବାଳୟମାନଙ୍କରେ ଉପବାସରେ ବିଭିନ୍ନ ସେଓ, ଅଙ୍ଗୁର, କଦଳୀ ଭଳି ବିଭିନ୍ନ ପ୍ରକାର ଫଳ ଆଣି ଭୋଗ କରିବା ସହିତ ବ୍ରତ ଶଙ୍ଖା ସିନ୍ଦୁର ପୂଜା କରି ବ୍ରତକୁ ନିଜ ହାତରେ ବାନ୍ଧିଥାନ୍ତି। ହେଲେ ଆଜି ଏକ ନିଆରା ସାବିତ୍ରୀ ବ୍ରତ ପାଳନ ହେଉଥିବା ଦେଖିବାକୁ ମିଳିଛି ମାର୍ଶାଘାଇ ଅଞ୍ଚଳରେ। ସତରେ କଥାରେ ଅଛି, ସ୍ୱାମୀ ଓ ସ୍ତ୍ରୀର ସମ୍ପର୍କ ସାତ ଜନ୍ମର। ଜଣେ ନାରୀ ତା ଜୀବନରେ ଇହକାଳ ପରକାଳ ଦେବତା ରୂପେ ସ୍ୱାମୀଙ୍କୁ ଭାବି ନେଇଥାଏ। ସତରେ ଆଜି ଏଇଭଳି ଏକ ଦୁଇଟି ହୃଦୟର ପରସ୍ପର କେତେ ନିବିଡ଼ ତା ଦେଖିବାକୁ ମିଳିଛି ମା ମନୋରମାଙ୍କ ନିକଟରେ। ସୂଚନା ଅନୁଯାୟୀ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ମାର୍ଶାଘାଇ ବ୍ଲକ ବେରୁଆ ପଞ୍ଚାୟତର ଭଗବାନପୁର ଗ୍ରାମର ଦୁର୍ଯ୍ୟୋଧନ ବାରିକ ନିକଟସ୍ଥ ପାରାଦ୍ୱୀପରେ ଏକ ସଂସ୍ଥାରେ ଚାକିରି କରିଥିଲେ। ପ୍ରତ୍ୟେକ ଦିନ ଦୁର୍ଯ୍ୟୋଧନ ଘରୁ ଯିବା ଆସିବା କରନ୍ତି। ହେଲେ ହଠାତ୍ ଦିନେ ଦୁର୍ଯ୍ୟୋଧନ ପାରାଦ୍ୱୀପର ଘରକୁ ଫେରି ନଥିଲେ। ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ମନୋରମାଙ୍କ ପରିବାର ପକ୍ଷରୁ ଜଣାଇଥିଲେ। ପରେ ପରେ କମ୍ପାନୀ କର୍ତ୍ତୃପକ୍ଷ ମନୋରମା ବାରିକ ସ୍ୱାମୀ ନିଖୋଜ ନେଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଦୁର୍ଯ୍ୟୋଧନକୁ ସାଙ୍ଗସାଥୀ, ବନ୍ଧୁ ପ୍ରିୟଜନ, ଗ୍ରାମବାସୀଙ୍କ ପକ୍ଷରୁ ବହୁ ଖୋଜାଖୋଜି ପରେ ବି କୌଣସି ସନ୍ଧାନ 25 ବର୍ଷ ହେଲା ମିଳିପାରି ନାହିଁ। ହେଲେ ପତ୍ନୀ ମନୋରମାଙ୍କ ଦୃଢ଼ ବିଶ୍ୱାସ, ତାଙ୍କ ମନର ମଣିଷ ନିଶ୍ଚିତ ଘରକୁ ଫେରିବେ ବୋଲି ଆଶା ରଖି ଦୀର୍ଘ 25 ବର୍ଷ ହେଲା ସ୍ୱାମୀଙ୍କ ଲାଗି ସାବିତ୍ରୀ ବ୍ରତ ପାଳନ କରିବା ସହ ଭଗବାନଙ୍କୁ ନିଜର ମନର ମଣିଷକୁ ଫେରାଇ ଆଣିବାକୁ ଗୁହାରି କରିବା ସହିତ ସ୍ୱାମୀଙ୍କ ଭୋଟର ଫଟୋକୁ ନମସ୍କାର କରି ଗୁଣୁଗୁଣୁ ହୋଇ କାନ୍ଦି କାନ୍ଦି କହୁଛି, ତୁମେ କେଉଁଠି ଅଛ, ଶୀଘ୍ର ପଳାଇ ଆସ, ମୁଁ ତମ ବାଟକୁ ଚାହିଁ ବସିଛି।
ମାଉସୀ, ନାଁ ଟିକେ କହିଲେ, ଆପଣଙ୍କ ନାଁ କୁହନ୍ତୁ।
ମନୋରମା ବାରିକ।
କଣ ଘଟଣା ଘଟିଥିଲା?
ମୋ ସ୍ୱାମୀ ପିପିଏଲରେ ଚାକିରି କରିଥିଲେ, 20, 25, 26 ବର୍ଷ ହବ କରିଥିଲେ। ସେ ରାତି ଡ୍ୟୁଟିରେ ଯାଇଥିଲେ ଆଉ ଫେରିଲେନି। ଆଉ 25 ବର୍ଷ ହେଲା ମୁଁ ଆଶା କରିଛି ଆସିବେ, ଆସିବେ, ଆସୁନାହାନ୍ତି।
ଆଜି ହଉଛି ସାବିତ୍ରୀ ବ୍ରତ। ସ୍ତ୍ରୀ ମାନସିକ ଆଉ ପୂଜା ଅର୍ଚ୍ଚନା କରେ ସ୍ୱାମୀ ପାଇଁ। ଆଜି ଆପଣ କଣ କରୁଛନ୍ତି?
ଆଜି ସାବିତ୍ରୀ ଓଷା କରୁଛି, ଠାକୁରଙ୍କୁ ପୂଜା କରୁଛି।
ପାଖରେ ତ ସ୍ୱାମୀ ନାହାନ୍ତି, କାହିଁକି ପୂଜା କରୁଛନ୍ତି?
ସ୍ୱାମୀ କୋଉଠି ଯଦି ଆସିବେ ଆଶା ରଖିଛି ଆଉ।
କଣ ଆଶା ରଖିଛନ୍ତି? ଆଜି କଣ ମନାସିଲେ ଠାକୁରଙ୍କୁ?
ଠାକୁର ଜଣେଇଲେ, ମୋ ସ୍ୱାମୀ କୁଆଡ଼େ ଅଛି, ଏତେ ଦୁଃଖରେ ମୁଁ ଅଛି, ପିଲା ଛୁଆ ଛାଡ଼ି ଦେଇକି ଗଲେ, ତୁମର ମନେ ପଡ଼ୁନି ଆମ କଥା?
କେମିତି କଣ ପୂଜା କରନ୍ତି?
ଫଟୋ ରଖିଲି, ଫଟୋରେ ପୂଜା କରେ।
ଆଜି ସମସ୍ତଙ୍କ ସ୍ତ୍ରୀ ସ୍ୱାମୀ ପାଇଁ ଓଷା କରନ୍ତି, ପାଖରେ ଥାନ୍ତି, ଖୁସି ଥାନ୍ତି। ଆଜି ଆପଣଙ୍କ ପାଖରେ ଆପଣଙ୍କ ସ୍ୱାମୀ ନାହିଁ, ଦୁଃଖ হয় ନା?
ଦୁଃଖ ହଉନି ବାପା, ହଉଛି।
ମନେ ମନେ ଗାଳି ଦିଅନ୍ତିନି?
ନାଇଁ, ଠାକୁରଙ୍କୁ କାହିଁ ଗାଳି? ସେ ତ ମୋ ଭାଗ୍ୟରେ ଦୋଷ, ଠାକୁର କଣ କଲେ ମୋର?
ସ୍ୱାମୀ କି ଗାଳି ଦିଅନ୍ତିନି, କାହିଁକି ହସ୍ତଦାର କରି ପଳେଇଲେ?
ନାଇଁ, ସ୍ୱାମୀ କାହିଁ ଗାଳି? ପଳେଇଲେ ଛାଡ଼ିକି କୁଆଡ଼େ କୁଆଡ଼େ ଗଲେ, କିଏ ମାଇଲା କି ଧଇଲା କି କଣ କଲା, କଣ ତା ଦେହ ଭଗବାନ ଶୋଧିବି କାହିଁ?
25 ବର୍ଷ ହେଇଗଲା, କେମିତି ଜୀବନ କଟୁଛି ସ୍ୱାମୀ ପାଖରେ ନଥାଇ?
ସ୍ୱାମୀ ନଥାଇ ବହୁତ ଦୁଃଖରେ ଦିନ କାଟୁଛି ଆଉ।
ଶେଷରେ କଣ ନିବେଦନ କରିବେ ସ୍ୱାମୀ କି ଆମ ମାଧ୍ୟମରେ?
କରିବେ ବହୁତ ସେବେ ଯଦି ଆଉଟ କଲେ କି ଇଏ କଲେ ଆସି ଫେରିବେ ଶୁଣିବି।
ଫେରି ଆଇଲେ ଖୁସିରେ ସଂସାର ପୁଣି ଚାଲିବ?
ହଁ, ଖୁସିରେ ସଂସାର ଚାଲିବନି। ଦି ପିଲା ଛୁଆ ସବୁ ଦେଖିବ, ନାତି ନାତୁଣୀ ଦେଖିବ, ଖୁସି ହେବନି।
ଫେରି ପାଇବା ପାଇଁ କଣ ଜାଣିଛନ୍ତି, କଣ କରିବେ?
ତାଙ୍କ ସ୍ୱାମୀ ପିପିଏଲ୍ରେ ଚାକିରି କରୁଛନ୍ତି। ନାଇଟ୍ ଡ୍ୟୁଟିରେ ଯାଇଛନ୍ତି, ସକାଳୁ ସେ ଫେରି ନାହାନ୍ତି। ଆମେ ବହୁତ ଖୋଜାଖୋଜି କରିଛନ୍ତି ଆମ ପରିବାର, ପ୍ଲସ୍ ଥାନାରେ ବି ଏଫଆଇଆର୍ ଦେଇଛନ୍ତି। କିନ୍ତୁ ସେ ପ୍ରତିବର୍ଷ ସାବିତ୍ରୀ ଓଷା କରନ୍ତି ସ୍ୱାମୀ ଫେରିବା ପାଇଁ।
କେତେ ବର୍ଷ ହେଇଗଲାଣି କଲେଣି?
25 ବର୍ଷ ହେଲା।
କଣ କେମିତି କଣ କରନ୍ତି?
ତାଙ୍କ ପାଖରେ କିଛି ନାହିଁ, ଖାଲି ଭୋଟର ପତ୍ର ଅଛି, ସେ ଥୋଇକି ପୂଜା କରନ୍ତି, ବ୍ରତ ପାଳନ କରନ୍ତି, ବ୍ରତ ମାଗନ୍ତି।
କଣ ନିବେଦନ କରିବେ ଯଦି ତାଙ୍କ ସ୍ୱାମୀ ଦେଖୁଥିବେ?
ନିବେଦନ କରୁଛି ଯେ ମନୋରମା ବାରିକ ପାଖକୁ ଯେମିତି ସାବିତ୍ରୀ ଓଷା କରିଥିଲେ ସତ୍ୟବାନ ଆସିଥିଲେ, ମନୋରମା ବାରିକ ପାଖକୁ ଯେମିତି ଦୁର୍ଯ୍ୟୋଧନ ବାରିକ ଫେରି ଆସନ୍ତି, ତାଙ୍କ ଦୁଃଖ ତୁଟିଯିବ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।